ଆନ୍ଧ୍ରପ୍ରଦେଶ ଅନକାପଲ୍ଲୀ ଜିଲ୍ଲା ପାରୁଆଡ଼ାରେ ଥିବା ଏକ ଫାର୍ମା କମ୍ପାନୀରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ 5 ଜଣ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିବାର ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ କମ୍ପାନୀର 3 ଜଣ ସ୍ଥାୟୀ କର୍ମଚାରୀ ଓ 2 ଜଣ ଠିକା କର୍ମଚାରୀ ଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ କରୁଛି। ପୋଲିସର ସୂଚନା ଅନୁସାରେ ପାରୁଆଡ଼ା ଫାର୍ମାସିଟିରେ ଥିବା ଲାରୁଶ କମ୍ପାନୀର ଲ୍ୟାବ୍ରେ ଗତ ରାତିରେ ନିଆଁ ଲାଗିଥିଲା। 2 ନମ୍ବର ୟୁନିଟ୍ରେ ମେସିନ୍ ପାଇପ୍ ସଫା କରାଯାଉଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଲାଗିଥିଲା ନିଆଁ। ଏହା ଏତେ ଭୟଙ୍କର ଥିଲା ଯେ କର୍ମଚାରୀମାନେ ବାହାରକୁ ଆସିବାର ସୁଯୋଗ ପାଇନଥିଲେ। ସେଠାରେ କାମ କରୁଥିବା 6 କର୍ମଚାରୀ ପୋଡ଼ି ଯାଇଥିଲେ। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଡାକ୍ତରଖାନାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ମୃତଦେହଗୁଡ଼ିକୁ କିଙ୍ଗ ଜର୍ଜ ହସ୍ପିଟାଲରେ ରଖାଯାଇଛି। ପୋଲିସ ଏହି ଘଟଣାର ତଦନ୍ତ କରୁଛି। ଆନ୍ଧ୍ରପ୍ରଦେଶ ଅନକାପଲ୍ଲୀ ଜିଲ୍ଲା ପାରୁଆଡ଼ାରେ ଥିବା ଏକ ଫାର୍ମା କମ୍ପାନୀରେ ଗତକାଲି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ 5 ଜଣ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିବାର ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ କମ୍ପାନୀର 3 ଜଣ ସ୍ଥାୟୀ କର୍ମଚାରୀ ଓ 2 ଜଣ ଠିକା କର୍ମଚାରୀ ଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ପୋଲିସର ସୂଚନା ଅନୁସାରେ ପାରୁଆଡ଼ା ଫାର୍ମାସିଟିରେ ଥିବା ଲାରୁସ କମ୍ପାନୀର ଲ୍ୟାବ୍ରେ ଗତ ରାତିରେ ନିଆଁ ଲାଗିଯାଇଥିଲା। 2 ନମ୍ବର ୟୁନିଟ୍ରେ ମେସିନ୍ ପାଇପ୍ ସଫା କରାଯାଉଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଏହି ନିଆଁ ଲାଗିଥିଲା। ଏହା ଏତେ ଭୟଙ୍କର ଥିଲା ଯେ କର୍ମଚାରୀମାନେ ବାହାରକୁ ଆସିବାର ସୁଯୋଗ ବି ପାଇନଥିଲେ। ସେଠାରେ କାମ କରୁଥିବା 6 କର୍ମଚାରୀ ପୋଡ଼ିଯାଇଥିଲେ। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଡାକ୍ତରଖାନାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ମୃତଦେହଗୁଡ଼ିକୁ କିଙ୍ଗ ଜର୍ଜ ହସ୍ପିଟାଲରେ ରଖାଯାଇଛି।